ବର୍ଷାଦିନେ ଭୁଲରେ ବି ଖାଆନ୍ତୁ ନାହିଁ ଏହି ପରିବା। ଭୟଙ୍କର ଫୁଡ୍ ପଏଜନ୍ କରାଇବ ଏହି ଖାଦ୍ୟ। ବର୍ଷା ଦିନରେ ଖାଦ୍ୟ ଅଭ୍ୟାସରେ କରନ୍ତୁ ପରିବର୍ତ୍ତନ। ଗ୍ରୀଷ୍ମ ଋତୁ ସରିଛି, ବର୍ଷା ଋତୁର ଆଗମନ ହୋଇଛି। ଖରା, ଗରମ ଓ ଗୁଳୁଗୁଳିରୁ ମୁକ୍ତି ମିଳିଛି ସତ, ହେଲେ ବର୍ଷା ଦିନ ଆସିବା ମାତ୍ରେ ଶରୀରକୁ ନାନାଦି ରୋଗ ଅକ୍ତିଆର କରିଥାଏ। ଖାଦ୍ୟପେୟରେ ଧ୍ୟାନ ଦେବାକୁ ପଡ଼ିଥାଏ, ନଚେତ୍ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବର୍ଷା ଋତୁରେ ଅନେକ ଗୁଡ଼ିଏ ବାହାର ଖାଦ୍ୟ ଆମ ଶରୀରକୁ ଖରାପ କରିଥାଏ। ଏପରିକି ଏମିତି କିଛି ପରିବା ରହିଛି, ଯାହା ବର୍ଷାଦିନେ ଖାଇବା ଅନୁଚିତ ଅଟେ। ଯାହାକୁ ଆମେ ସ୍ୱାସ୍ଥ୍ୟକର ଭାବି ଖାଇଥାଉ, ତାହା ବର୍ଷାଦିନେ ଆମକୁ ଅସୁସ୍ଥ କରିଦେଇପାରେ। ତେବେ ଏହି ବର୍ଷାଦିନେ ଖାଦ୍ୟରେ କେଉଁ ପରିବା ସାମିଲ କରିବା ଦେହ ପାଇଁ ସ୍ୱାସ୍ଥ୍ୟକର ଏବଂ କେଉଁ ପରିବା ସ୍ୱାସ୍ଥ୍ୟ ପାଇଁ ଆଦୌ ହିତକର ନୁହେଁ, ତାହା ଆସନ୍ତୁ ଜାଣିବା। ଫୁଲକୋବି ଏବଂ ପତ୍ରକୋବି, ଏହି ଦୁଇଟି ପରିବା ସାଧାରଣତଃ ଶୀତଦିନିଆ ପରିବା ବୋଲି ଆମେ ଜାଣିଛେ। କିନ୍ତୁ ବର୍ଷାଦିନେ ମଧ୍ୟ କିଛି ମାତ୍ରାରେ ଏହି ପରିବା ମାର୍କେଟରେ ବିକ୍ରି ହୁଏ। ହେଲେ ବର୍ଷା ଋତୁରେ ଭୁଲରେ ବି ଏହି ପରିବା ଖାଆନ୍ତୁ ନାହିଁ। ବନ୍ଧାକୋବିର ପତ୍ର ଏବଂ ଫୁଲକୋବିର ଛୋଟ ଛୋଟ କଢ଼ି ଭିତରେ କୀଟ ପତଙ୍ଗ, ସୂକ୍ଷ୍ମ ଜୀବାଣୁ ଓ ଫଙ୍ଗସ୍ ଖୁବ୍ ସହଜରେ ଲୁଚି ରହିଯାଆନ୍ତି, ଯାହା ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, କିନ୍ତୁ ପରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ସେହିପରି ପାଳଙ୍ଗ ଶାଗ। ବର୍ଷା ଦିନରେ ପାଳଙ୍ଗ ଶାଗରେ ଛୋଟ ଛୋଟ ଜୀବାଣୁ ରହିଥାନ୍ତି। ଏହାକୁ ଖାଇବା ଦ୍ୱାରା ପେଟରେ ସଂକ୍ରମଣ ହୋଇଥାଏ। ସେହିପରି ନିରାମିଷ ଖାଉଥିବା ଲୋକମାନେ ଛତୁ ପ୍ରେମୀ ଅଟନ୍ତି, କିନ୍ତୁ ବର୍ଷା ଦିନରେ ଛତୁରେ ସଂକ୍ରମଣର ଆଶଙ୍କା ଅଧିକ ଥାଏ। ଅତ୍ୟଧିକ ଛତୁ ଖାଇଲେ ଫୁଡ୍ ପଏଜନ୍ ହେବାର ଆଶଙ୍କା ଥାଏ। ତେଣୁ ଏହି ସମୟରେ ଛତୁ ନ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ। ଯଦି ଆପଣମାନେ ବର୍ଷାଦିନେ ଏହିସବୁ ଜିନିଷ ଖାଉଛନ୍ତି, ତେବେ ଏବେଠାରୁ ହିଁ ସାବଧାନ ହୋଇଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।